ହ୍ୟାଲୋ ଭିୟର୍ସ, ଆଜି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ। ଆମ ସାହିତ୍ୟ ବହିର ଅଧ୍ୟାୟଟି ହେଉଛି କ'ଣ ଶିଖିବା, ଯେଉଁଥିରେ ଲେଖକ ଅଛନ୍ତି ଗୋଲକ ବିହାରୀ ଧଳ। ତ ଆମେ ଏଇ ବିଷୟରୁ କ'ଣ ଶିଖିବା ପଢ଼ିଲେ ଆମେ ଜାଣିପାରିବା। ତ ସେଥିପାଇଁ ଆସନ୍ତୁ ଆମେ କ୍ଲିଅରଲି ବିଷୟଟାକୁ ଅଧ୍ୟୟନ କରିବା। ତ ପ୍ରଥମେ ଆମେ କହିଥିଲି, ଏଇ ଯେଉଁ ଆମର ଓଡ଼ିଆ ପଢ଼ିବା, ଏଇ ବିଷୟର ଲେଖକ କ'ଣ ନା ଲେଖକ କିଏ ନା ଗୋଲକ ବିହାରୀ ଧଳ। ତ ଲେଖକ ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ସିଏ ଗୋଲକ ବିହାରୀ ଧଳ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1974 ମସିହାରେ ସିଏ ତିରୋଧାନ ତାଙ୍କର ହେଇଥିଲା। ତ ତାଙ୍କର ଜନ୍ମସ୍ଥଳ ହେଲା ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ। ସିଏ ଜଣେ ଏକାଧାରରେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଉପରେ ଲେଖକ ଥିଲେ। ତ ସେ କ'ଣ କହୁଥିଲେ ନା ତାଙ୍କ ରଚିତ ପୁସ୍ତକ, ସେ ବହୁତ ଗୁଡ଼ା ପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଥିଲା ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ, ଏସବୁ ଅନେକ ଗୁଡ଼ିଏ ସେ ତାଙ୍କ ଦ୍ୱାରା ଲେଖାଯାଇଥିଲା। ସେ ମଧ୍ୟ କେବଳ ଓଡ଼ିଆ ନୁହେଁ, ଇଂରାଜୀ ଓ ହିନ୍ଦୀ ଭାଷାରେ ଅନେକ ବହିର ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ତ ଲେଖକ ଏଠି କ'ଣ କହୁଛନ୍ତି ଯେ ତାଙ୍କର ଅନୁଭୂତି କ'ଣ, ସେ କ'ଣ ଶିଖିଛନ୍ତି ଏଠି କହିବେ। ତ ପ୍ରକୃତରେ ଦେଖିବାକୁ ଗଲେ ଏଇ କ'ଣ ଶିଖିବା ଏ ବିଷୟଟି ସେ ଆମେରିକା ଅନୁଭୂତି ପୁସ୍ତକରେ ରଚନା କରିଥିବା ଗୋଟେ ସେଇ ଆମେରିକା ଅନୁଭୂତି ପୁସ୍ତକ ଯେଉଁ ବର୍ଣ୍ଣନା କରିଛନ୍ତି, ତାର କିଛିଟା ଅନୁଭୂତି ଏଠି ଦେଇଛନ୍ତି। ସେଇ ପୁସ୍ତକରୁ କିଛିଟା ଏଠି କୁହାଯାଇଛି। ତ ପ୍ରଥମେ ଚାଲ ଆମେ ପଢ଼ିବା ଏବେ ସମସ୍ତେ କ'ଣ ଶିଖିବାର ପ୍ରଥମରୁ ଲେଖକ କ'ଣ କହିଲେ। ପ୍ରଥମେ ଯିବା ଆମେ ତ କ'ଣ ଶିଖିବା। ତ ଏଇଠି ପ୍ରଥମେ କ'ଣ ଅଛି ନା ଏଇଠୁ ଜଣାପଡ଼ୁଛି ଯେ ଶିଖିବା ନିହାତି କିଛି ମଣିଷର ଭୁଲ ଥିବ କି କ'ଣ ଥିବ, ଆମେ ଶିଖିବା। ତ କ'ଣ ଶିଖିବା? ସିଏ ପ୍ରଥମେ ଲେଖୁଛନ୍ତି ଯେ ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ନିଶ୍ଚିତ କଥା, କାହିଁକିନା ଯଦି ଆମେ ମଣିଷ ଜନ୍ମ ହେଇଛେ ମାନେ ସମସ୍ତଙ୍କର ଠିକ୍ ଭୁଲ ତ ନିଶ୍ଚିତ ଅଛି, କିନ୍ତୁ ଭୁଲ କଥାକୁ ଛାଡ଼ି ଠିକ୍ଟାକୁ ଆମକୁ ସବୁବେଳେ ଅନୁସରଣ କରିବା ପାଇଁ ପଡ଼ିବ। ସେଇଟା ସେ କହିଛନ୍ତି। ତ ଦୋଷ ତ ସମସ୍ତଙ୍କର ଅଛି, କିନ୍ତୁ ଆମେ କ'ଣ ଶିଖିବା ନା ଦୋଷକୁ ଛାଡ଼ି ଗୁଣ ଶିଖିବା। ଆଚ୍ଛା, ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟରର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ତାମାନେ ଏଇଟା ମୁଁ ଯେଉଁ କହୁଛନ୍ତି, ସେ ମୁଁ ହେଉଛନ୍ତି ନିଜେ ଲେଖକ ଗୋଲକ ବିହାରୀ ଧଳ। ସେ ଯେତେବେଳେ ଆମେରିକାରେ ରହିଥିଲେ, ସେଇଠୁ ମୁଁ କହିଛି ଆମେରିକା ଅନୁଭୂତିରୁ ଏଇଟା ଆସିଛି। ତେଣୁ ସେ ଆମେରିକାରେ ଥିଲାବେଳେ ତାଙ୍କୁ ଜଣେ ଖବରକାଗଜ ପଚାରିଥିଲା। କ'ଣ ପଚାରିଥିଲା ଯେ ଆମେରିକାର ସବୁଠୁ ଭଲ କ'ଣ? ସେତେବେଳେ ଲେଖକ ନିଜେ ଉତ୍ତର ଦେଇଥିଲେ ଯେ ଏଠି ଯେଉଁ ଷ୍ଟେଟ୍ ଏମ୍ପାୟାରର କୋଠା ଅଛି ବା ଜର୍ଜ ୱାଶିଂଟନର ପୋଲ ଅଛି, ଏସବୁ କିଛି ବଡ଼ ନୁହେଁ। ଆମେ ଆଖିକୁ ଏଇଟା ବଡ଼ ଦେଖାଯାଇପାରେ, କିନ୍ତୁ ପ୍ରକୃତରେ ବଡ଼ କ'ଣ ନା ଶାରୀରିକ ପରିଶ୍ରମ, ସେଟା ହେଉଛି ସବୁଠୁ ମୂଲ୍ୟବାନ। ତାପରେ କ'ଣ କହିଲେ ନା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। ତାହେଲେ ଆମେରିକାର ଲୋକମାନେ ପରିଶ୍ରମକୁ ବିଶେଷ ଭାବରେ ଧ୍ୟାନ ଦେଉଥିଲେ, ସେମାନେ କାମ କରିବାକୁ ଲଜ୍ଜିତ ହୁଅନ୍ତିନି। ଆମର ପ୍ରକୃତରେ ଏଠି ଦେଖିବାକୁ ଗଲେ ଓଡ଼ିଶାରେ ଜଣେ ବହୁତ ପାଠ ପଢ଼ିଥିବ, BA କରିଛି, MA କରିଛି, ସବୁ ପାଠ ପଢ଼ି ସାରିଲା ପରେ ଲାଜ କରିବା, ଆମେ ଗୋଟେ କାମ କରିବା ନା, ଆମେ ଏତେ ପାଠ ପଢ଼ିଛେ। କିନ୍ତୁ ଆମେରିକାର କ'ଣ ହୁଏ ନା ଯେତେ ବଡ଼ ପ୍ରଫେସର ହେଉନା କାହିଁକି ସମସ୍ତେ ପରିଶ୍ରମ କରନ୍ତି ଆଉ କାମ କରନ୍ତି, କାହିଁକିନା କାମ କରିବାକୁ କେହି ଲଜ୍ଜିତ ହୁଅନ୍ତି ନାହିଁ। ତେଣୁ ପ୍ରଫେସର ସେଠି କ'ଣ ଦିନେ କହିଲେ ଯେ ପ୍ରଫେସର ମର୍ଗାନ, କିଏ ନା ମର୍ଗାନ ଜଣେ ପ୍ରଫେସର, ସିଏ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ତାହେଲେ ଲେଖକ ତାଙ୍କର ଜଣେ ବନ୍ଧୁ ପ୍ରଫେସର ମର୍ଗାନ ତାଙ୍କ ଘରକୁ ଯାଇଥିଲେ। ସେ ବନ୍ଧୁ କ'ଣ ଥିଲେ ନା ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଥିଲେ। ତ ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ତା ମାନେ ସେଇଠି ସେ ଓହ୍ଲେଇକି ଲେଖକ ନିଜେ ଦେଖୁଛନ୍ତି ଯେ ଲୋକମାନେ ମୂଲିଆ କାମ କରୁଛନ୍ତି, ଅର୍ଥାତ୍ ଏଇ ରବର ବୁଟ୍ ପିନ୍ଧିଛନ୍ତି, ଛିଣ୍ଡା କୋତରା କାମିଜ ପିନ୍ଧିଛନ୍ତି, ମାଟି ଚକଟୁଛନ୍ତି। ତ ମୂଲିଆମାନଙ୍କ ଭିତରୁ ସିଏ କ'ଣ ଜାଣିଥିଲେ ଯେ ଜଣେ ନିଶ୍ଚିତ ଭାବରେ ଗୋଟେ ପ୍ରଫେସର, ମାନେ ଆମର ଏଠି ଜଣେ ଏତେ ବଡ଼ ପାଠ ପଢ଼ୁଛି, ସିଏ କ'ଣ କାମ କରିବ? କିନ୍ତୁ ସେଠି ସେ ଯେତେବେଳେ ସେ ଦେଖିଲେ ଯେ ଏଠି ଜଣେ ଏଠି କାମ କରୁଛନ୍ତି ମୂଲିଆମାନେ, ତା ଭିତରୁ କାହିଁକି ଜଣେ ଏମିତି ପଚାରିଲା, "Hi Morgan, how are you?" ତା ମାନେ ତୁମେ କେମିତି ଅଛ, ଭଲ ଅଛ ନା ନାହିଁ? ତେଣୁ ଲେଖକ ଭାବିଲେ ଯେ ସାହି ପଡ଼ିଶାର କେହି ଚିହ୍ନା କୁଲି ହେଇଥିବ, ମାନେ କୁଲି ମାନେ କିସ ଯେ କାମ କରୁଥିବ, ଇଏ କରୁଥିବ। କିନ୍ତୁ ଯେତେବେଳେ ସିଏ ପାଖକୁ ଗଲେ, ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ପରିଚିତ କରାଇଦେଲେ। ତାଙ୍କ ହାତ ଯାକ କାଦୁଅ, କାହିଁକିନା ସିଏ କାମ କରୁଥିଲେ ମାଟିରେ। ତେଣୁ ସିଏ ଯେଉଁ ଦେଖିଲେ ଯେ ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ପ୍ରାର୍ଥନା କଲେ। ଆଉ ହାତରେ ତ କାଦୁଅ ହେଇଛନ୍ତି ନା, ସିଏ କ'ଣ ଆଉ କରମର୍ଦ୍ଦନ କରିପାରିବେ? ଯେଟା ତୁମେ ଇଂଲିଶରେ କହୁଛ ହ୍ୟାଣ୍ଡସେକ୍ କରିପାରିବେ ନା, କାଦୁଅ ହେଇଛନ୍ତି। ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ସେଭଳି ଗୋଟିଏ ମାନେ ଲୋକ, ମାନେ ଏତେ ବଡ଼ ଲୋକ, ସିଏ ପୁଣି ଏମିତି କାମ, ହଉ ଦେଖାଯାଉ କ'ଣ ହେଉଛି। ସିଏ ଏମିତି ଭାବିକି ରହିଲେ। ତାପରେ କ'ଣ ଦେଖିଲେ ନା, ସେଇଭଳି ଗୋଟିଏ ଦୋକାନରେ ସିଏ ଆଉ ଥରେ କ'ଣ କରୁଛନ୍ତି ନା ଜିନିଷ କିଣିତେ ଯାଇଛନ୍ତି। ଯେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଇଲେ ଯେ ସେ ବିକ୍ରେତା ଜଣକ ଜଣେ ଶିକ୍ଷକ। ତା ମାନେ ଯିଏ ସେ ଦୋକାନରେ ବିକ୍ରି କରୁଛି, ସିଏ ହେଉଛି ଜଣେ ଶିକ୍ଷକ। ତାହେଲେ ଗୋଟେ ଶିକ୍ଷିତ ଲୋକ ସିଏ କ'ଣ କରୁଛି ନା ମାନେ ବିକ୍ରି କରୁଛି। କେତେବେଳେ ବିକ୍ରି କରେ ନା ଏଇ ଯେ ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛି କିମ୍ବା କ୍ଷେତରେ ମାନେ ଆଳୁ ଖୋଳୁଛନ୍ତି। ଆମେ ସାଧାରଣତଃ ଦେଖିବାକୁ ଗଲେ ଆମ ଦେଶରେ କ'ଣ ହୁଏ ନା, ଥରେ ଯିଏ ଦୁଇ ଅକ୍ଷର ପାଠ ପଢ଼ିଛି, ସେ ମାନେ ମାଟିରେ ଚାଷ କରିବା ବା ମାଟି ଖୋଳିବାକୁ କେବେ ବି ରାଜି ହେବନି, କାହିଁକିନା ସିଏ ପାଠ ପଢ଼ିଛି। କିନ୍ତୁ ସେଠି କ'ଣ ହେଲା ନା, ଗ୍ରୀଷ୍ମ ଛୁଟି ଯେତେବେଳେ ପଡ଼ିଲା, ସେତେବେଳେ ଶିକ୍ଷକ ଜଣକ ଛୁଟି ସେତେବେଳେ ଥାଏ, ସିଏ ଯେନ ଶାରୀରିକ ପରିଶ୍ରମ ସେଠି କରନ୍ତି। ତେଣୁ ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ତା ମାନେ ସେ ଏଇଟା ଆମେ ସେଇଠୁ ଶିଖିଲେ ଯେ ସବୁବେଳେ ଯଦି ଆମର ପେଟରେ ଭୋକ ଥିବ, ଦୁର୍ବଳ ମୂଲିଆ ଶ୍ରେଣୀର ଲୋକ କାମ କରିକି ଆମ ଦେଶକୁ ଉଠେଇବେ, ସେଟା କେବେ ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ଜଣେ ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ବୁଝିବ ବା ସିଏ ନିଜେ ଶାରୀରିକ ପରିଶ୍ରମ କରିବ, ସମସ୍ତେ ମିଳିମିଶି କରିବେ, ତାହେଲେ ନିଶ୍ଚିତ ଆମ ଦେଶ ଉପରକୁ ଉଠିପାରିବ। ଆମେ ସେଇଠୁ ଶିଖିବା। ଆଚ୍ଛା, ତାପରେ ସେ କ'ଣ କହିଲେ ନା, ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ମୋତେ ମାନେ କାହାକୁ? ଲେଖକ ନିଜେ ତାଙ୍କୁ ଡାକିଥିଲେ ଆମେରିକାରେ ଥିଲାବେଳେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ତାମାନେ ତାଙ୍କୁ ଗୋଟେ ଘର ତିଆରି କରିବା ପାଇଁ 2 ବର୍ଷ ଲାଗିଲା, ଆଉ ସିଏ ନିଜ ହାତରେ ହିଁ ଘରଟାକୁ ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁରେ ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ତା ମାନେ ଦେଖ, ଏତେ ସିଏ ବୁଢ଼ା ହେଲେଣି, 76 ବର୍ଷ ହେଲାଣି, ତାଙ୍କର ମାନେ ବୟସ ବହୁତ ହେଇଗଲାଣି, ଚମ ଗୁଡ଼ା ସବୁ ମୁହଁରେ ଓହଳି ଗଲାଣି, ତଥାପି ସିଏ କ'ଣ କରୁଛନ୍ତି ନା କାମ କରିଚାଲିଛନ୍ତି। ଆଉ ଯେତେବେଳେ ଏଇସବୁ ଛୋଟ ଟ୍ରାକ୍ଟର ବା ବୁଲଡୋଜର ସାହାଯ୍ୟରେ ପଥର ଗଡ଼ଉଛନ୍ତି, କାମ କରୁଛନ୍ତି, ଏ କଥା ସବୁ କହୁଛନ୍ତି, ତାଙ୍କ ଆଖିରେ ଯେଉଁ ଲେଖା ହେଇଛି ଯୁବ ସୁଲଭ ଜ୍ୟୋତି, ତା ମାନେ ଟୁକା ବେଳେ ବା ଜଣେ ଯୁବା ଅବସ୍ଥାରେ ଯେମିତି ଆଖିରେ ଜ୍ୟୋତି ଥାଏ, ସେତେ 76 ବର୍ଷ ବୟସରେ ମଧ୍ୟ ତାଙ୍କର ସେଇଭଳି ଜ୍ୟୋତି ଫୁଟି ଉଠେ। କିନ୍ତୁ ଆମ ଦେଶର ଯୁବକ କ'ଣ ସେ ସେମିତି ହେଇପାରିବେ? କେବେ ହେଇପାରିବେନି। ସେଇଟା ସେ କହୁଛନ୍ତି ଯେ ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ମୋର ବୁଦ୍ଧି ପାଉନି। ଏଡ଼େ ଅପଦାର୍ଥଟେ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ତାହେଲେ ଏଠି ଲେଖକ ନିଜେ ନିଜକୁ ଧିକ୍କାର କରି କହୁଛନ୍ତି ଯେ ମୁଁ ଏତେ ବଡ଼ ହେଲିଣି, ମୁଁ ଗୋଟେ ଯୁବକ, କିନ୍ତୁ ମୋର କିଛି ବି ଜ୍ଞାନ ନାହିଁ, ମୁଁ ସତରେ ଏତେ ଅପଦାର୍ଥ, ମୋର କ'ଣ କିଛି ବୁଦ୍ଧି ନାହିଁ। ସେ ନିଜେ ନିରାଶ ହେଉଛନ୍ତି, ନିଜେ ନିଜକୁ ଧିକ୍କାର କରୁଛନ୍ତି। ତାପରେ କହିଲେ, ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ ବିଏ ଅନର୍ସ ଛାତ୍ର ତାଙ୍କ ଘରେ ରହିଥାନ୍ତି। ତାଙ୍କୁ ପଚାରିଲି, ତମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ ଭାବିଲେ ହତାଶ ହୋଇପଡ଼େ। ତା ମାନେ ସିଏ ଏତେ ଗୋଟେ ବିଏ କରିଛି, ବିଏ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସେ ଅନର୍ସର ପାଠ ପଢ଼ିକି ମାନେ ବିଏ କରିଛି, କିନ୍ତୁ ତା ନିଜର କିଛି ପରିଶ୍ରମ ଜଣେ କରିପାରିବନି, ଘରେ ଜଣେ ନ ରହିନେ ସେ ଖାଇପାରିବନି। ମାନେ ନୈରାଶ୍ୟ କଥା, କ'ଣ ଖାଇବି, ଯାହା ପାଉଛି ଖାଉଛି। ନୈରାଶ୍ୟ ମାନେ, ନୈରାଶ୍ୟର ଛାୟା ମାନେ ଦୁଃଖର ଛାୟା, ଯେମିତି ତାର କିଛି ନାହିଁ, ପୁରା ହତାଶ। ସେ ପୁରା କହିଛି କ'ଣ ନା ଏକାନ୍ତ ନିଃସହାୟ, କେହି ନାହାନ୍ତି, ପୁରା ଏକୁଟିଆ ଅସହାୟ। ତାହେଲେ ଆଜିକାଲି ଜଣେ ବିଏ କି ବିକମ୍ ପାସ୍ କରିବା, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ଯାଏଁ ହେଇନି। ତାହେଲେ ଜଣେ ଚାକିରି କରିଛି, ପାଠ ପଢ଼ିଛି, ମାନେ ସିଏ ନିଜ ହାତରେ ରୋଷେଇ କରିକି ଖାଇବାର ଯୋଗ୍ୟତା ହାସଲ କରିନି, କାହିଁକିନା ସିଏ ତ ଏସବୁ ପାଠ ପଢ଼ିନି ନା, ପାଠରେ କ'ଣ ଅଛି ନା। ତାହେଲେ ଚାକିରି କରିବେ, ନିଜେ ତାଙ୍କର ରୋଷେଇ କରି ସେ ଖାଇପାରିବେ ନାହିଁ, ଜଣେ ଥିଲେ ଖାଇବେ। ତେବେ କଲେଜ ପଡ଼ିଆରେ ଏନ୍ସିସି ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଆମେ ଯେଉଁ ସବୁ ଲେଫ୍ଟ ରାଇଟ୍ କରୁଛେ, ଏନ୍ସିସି ନେଉଛେ, ସ୍କାଉଟ୍ ଗାଇଡ଼ ସବୁ ନେଉଛେ, ସେସବୁ କରିକି କିଛି ଲାଭ ନାହିଁ। ତାହେଲେ ଦେଶର ଭବିଷ୍ୟତ କ'ଣ? କିଛି ନାହିଁ। କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ଆଚ୍ଛା, କଣ୍ଟା ବାଡ଼ରେ ଲୁଗା ପକାଇ, ତା ମାନେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମାନେ ଝଗଡ଼ା କରିବା, ସେଇଟାକୁ ଆମେ କ'ଣ କହୁ ନା କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗିବା। ଆମେ ଯେଉଁ ଝଗଡ଼ା କରିବା ସବୁବେଳେ, ସିଏ ଖରାପ, ସିଏ କିଛି ଜାଣେନି, ମୁଁ ବହୁତ ଭଲ, ମୁଁ ସବୁ ଜାଣିଛି। ନା ଆମେ ନିଜେ ନିଜେ ହାଟ ବଜାରରେ ବାଜା ବଜାଇବା ବା ଡିଣ୍ଡୁରା ପିଟିବା ଯେ ଆମେ ହେଉଛେ ଭଲ, ଏଇଟା ୟା ଛଡ଼ା କ'ଣ ମଣିଷର ଆଉ କିଛି କାମ ନାହିଁ? ସିଏ ସବୁ ଲେଖକ ନିଜେ ନିଜେ ଏସବୁ ବିଶ୍ଳେଷଣ କରୁଛନ୍ତି ଯେ ଆମେରିକାରେ କେମିତି ହେଉଛି, ଆମର ଏଠି କ'ଣ ହେଉଛି। ତାପରେ ସେ କହିଲେ, ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ବୟସ 70 ଉପରେ, ମୁଣ୍ଡର ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛି, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠନ୍ତି। ତାହେଲେ ଏମାନେ ଇଏ କ'ଣ କରୁଛନ୍ତି ଲେଖକ ନା ସେଇ ଯେଉଁ ମିଷ୍ଟର ବେକର, ସିଏ ଜଣେ ତ ରିଟାୟାର୍ଡ଼ ହେଇଛନ୍ତି, ଅବସରପ୍ରାପ୍ତ ଇଞ୍ଜିନିୟର। ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ସଭାକୁ ଯିବା ପାଇଁ ଗାଡ଼ିରେ ବାହାରୁଛନ୍ତି, ଲେଖକ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ସେତେବେଳେ ସେ ଦେଖିଲେ ଯେ ସିଏ ସେଇ ଇଞ୍ଜିନିୟର ବା ଶ୍ରୀ ବେକର ଟାଙ୍ଗିଆ ଶାବଳ କୋଡ଼ି ଧରି ଗାଡ଼ିକୁ ଉଠିଲେ। ତାହେଲେ ଇଏ ମନେ ମନେ ଭାବୁଛନ୍ତି ଯେ କ'ଣ ପାଇଁ ନେଲେ, ତାର କାରଣ ଦେଖନ୍ତୁ ଯେ ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକି କରୁଛ? ତାହେଲେ ସିଏ କ'ଣ କହିଲେ? ସେ କହିଲେ, ତୁମେ ତ ଗୋଟେ ମାନେ ଏତେ ବଡ଼ ଲୋକ, ତୁମେ ତ ରିଟାୟାର୍ଡ଼ କରିସାରିଛ, ଟଙ୍କା ପଇସାର ତ କିଛି ଅଭାବ ନାହିଁ, ଟଙ୍କା ସୁନା ସବୁ ସମ୍ପତ୍ତି ସବୁ ଅଛି, ତାମାନେ ଘରେ ତ ଗାଡ଼ି ବି ଥୋଇବାକୁ ଜାଗା ନାହିଁ, ଏତେ ବଡ଼ ଲୋକ, ତାହେଲେ ଜଣେ କାହିଁକି ଏ ବୟସରେ, ବୁଢ଼ା ବୟସରେ କୁଡ଼ି ଶାବଳ ଧରି ତାର ସବୁ କ'ଣ ସେସବୁ କାହିଁକି ଧରିବ? ତାହେଲେ ସେତେବେଳେ ସେ ଉତ୍ତର ଦେଇଛନ୍ତି। କ'ଣ ଉତ୍ତର ଦେଇଛନ୍ତି ନା, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକ୍କାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ତାହେଲେ ସେ କେତେ ସୁନ୍ଦର ଭାବରେ ଉତ୍ତରଟା ଦେଲେ। କହିଲେ କ'ଣ ନା ଆମେରିକାର ପ୍ରକୃତ ଜୀବନର ଯେଉଁ ମୂଳ ମନ୍ତ୍ର କ'ଣ ନା ସେଠି ହେଲେ ତୁମେ ପରିଶ୍ରମ କରିବ, ତା ମାନେ କାର୍ଯ୍ୟ କରିବ, ଶାରୀରିକ ପରିଶ୍ରମ କରିବ। ଆଉ ତୁମେ ଯଦି ଶାରୀରିକ ପରିଶ୍ରମ ନ କରିବ, ତା ବିନା ସେଠି ସୁଖ କଳ୍ପନା କରିବା ତୁମ ପାଇଁ ଅସମ୍ଭବ। ଏଇ ଯେଉଁ କହିଲେ ଯେ କାମ ଭିତରେ ଆନନ୍ଦ ଲୁକାୟିତ ଅଛି, ଲୁକାୟିତ ଅଛି ମାନେ ଲୁଚିକି ଅଛି। ତୁମେ ଯେଉଁ କାମଟା ନିଜେ କରିଥିବ, ସେଟାର ଯେଉଁ ଖୁସି ସେଟା ତମେ ହିଁ ଜାଣିପାରିବ, କିନ୍ତୁ ଅନ୍ୟ କେହି ଜାଣିପାରିବେନି। ତାପରେ ସେ ବୁଝେଇଲେ, ଆଉ କ'ଣ ବୁଝେଇଲେ ନା ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରକୃତରେ କାମ ବା କାର୍ଯ୍ୟ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର।
ଆମେ ପ୍ରକୃତରେ ଏଠି ଦେଖୁଛେ, ବୁଢ଼ା ହେଇଗଲା ପରେ ବାପା ମା ସବୁ କାମ କରନ୍ତି ଯେ ମୋ ପୁଅ ଝିଅମାନଙ୍କ ପାଇଁ ଆମେ ଏତେ ଖଟୁଛେ। କିନ୍ତୁ ତମେ ବି ଭାବ ଯେ ପୁଅ ଝିଅ କ'ଣ ସେମାନେ ଯୁବା ବୟସରେ କାମ କରିବେନି? ସେ କ'ଣ ବାପା ମା ଯାହା କରିଥିଲେ ସେଇଟା ରଖିକି ସେମାନେ ଚଳିବେ? କେବେ ନୁହେଁ। ସମସ୍ତେ ପରିଶ୍ରମ କରିବା ଦରକାର। ତାହେଲେ ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହାର ଗୋଟେ ଉଦାହରଣ ସିଏ ଦେଉଛନ୍ତି। ହେଲା ତ, ଦିନେ ମୁଁ, ଡେଭିଡ୍ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ତାମାନେ ସେମାନେ ଯାଉଥିଲେ। ଭାରି ବର୍ଷା, ବରକୋଳିଆ ଟୋପା ଉଜାଡ଼ି ହୋଇ ପଡ଼ୁଥାଏ। ଆଚ୍ଛା, ଏଇଠି ଲେଖା ହେଇଛି ଭାରି ବରଷା। ବରଷା ସେଟା ହେଲା ପଦ୍ୟ ରୂପ, ଗଦ୍ୟ ରୂପରେ ହେଲେ ସେଟା ହେଲା ବର୍ଷା। ତାହେଲେ ବହୁତ ଜୋର ବର୍ଷା ହେଉଛି। ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ ମାନେ ବର୍ଷା ବଡ଼ ବଡ଼ ଟୋପା, ଯେମିତି ବରକୋଳିଆ ଟୋପାଟି କୁହାଯାଇଛି, ତା ମାନେ ବଡ଼ ବଡ଼ ଟୋପା ଉଜାଡ଼ି ହୋଇ ପଡ଼ୁଛି, ବର୍ଷା ହେଉଛି। ରାସ୍ତା ଉପରେ ଚକାଏ ପାଣି, ବହୁତ ପାଣି ହେଇଗଲାଣି ରାସ୍ତା ଉପରେ। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି। ଇତସ୍ତତ ମାନେ ଛାନିଆ ହେଇଯାଆନ୍ତି। ବିପତ୍ତି ମାନେ ବିପଦ। ତାହେଲେ ଏଠି ତୁମେ ଜାଣିଛ, ସ୍ତ୍ରୀ ଲୋକ ଗୋଟେ ନିହାତି ବିପଦ ଆସିଲା ମାନେ ଡରିଯିବ, ଛାନିଆ ହେଇଯିବ, କ'ଣ କରିବ କ'ଣ ନାହିଁ, ନିହାତି ବ୍ୟସ୍ତ ଲାଗିବ। ତାହେଲେ ମଉଜରେ ମଟର ଚଲାଇବା ଓ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ଗୋଟେ ଖୁସିରେ ବା ସଉକରେ ଗୋଟେ ଜେନେରାଲ ଆମେ ଦେଖିବା ଯେ ଗୋଟେ ସ୍କୁଟିରେ ସପୋଜ ଆମେ ନେଇକି ଯାଉଛୁ, ଚକାଟା ପଙ୍କଚର ହେଇଗଲା, ତାହେଲେ ସେଇଠି ଆମକୁ ସମ୍ଭାଳିବା କ'ଣ ଏତେ ସହଜ ହେବ? କେବେ ବି ନୁହେଁ। ଚଲେଇବା ସଉକ, କିନ୍ତୁ ଯଦି ଚକା ଫାଟିଲା ସେଟା ସମ୍ଭାଳିବା ଏତେ ସହଜ କଥା ନୁହେଁ। ଆମେ ତାପରେ ଲେଖକ କହିଲେ, ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଏଁ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ୍ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକାଟାଏ ଲଗାଇଦେଲା। ଆମେ ସମସ୍ତେ କୃତକୃତ୍ୟ ହେଲୁ। ତାମାନେ ଆମେ ସମସ୍ତେ ଧନ୍ୟ ହେଲୁ। କାହିଁକି ନା 15 ବର୍ଷର ପୁଅ, ସିଏ ପୁଣି ଅଧା ଘଣ୍ଟା ରାସ୍ତାରେ ଶୋଇ ସେ ଗାଡ଼ିର ଚକାକୁ ଠିକ୍ କରିଦେଲା। ତାହେଲେ ସେଠି ସମସ୍ତେ କାମ କରନ୍ତି, କାମ ଜାଣନ୍ତି। ତାହେଲେ ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆଚ୍ଛା, ତାହେଲେ ଆମେରିକା କ'ଣ କରିଥିଲା ନା ସେଠି ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ମାନେ ପୃଥିବୀର ରାଜନୀତି ସହିତ ତାଙ୍କର ସମ୍ପର୍କ ରହୁନଥିଲା। କିନ୍ତୁ ସେମାନେ ଯେତେବେଳେ ନିଜକୁ ନିଜେ ପାରଙ୍ଗମ କରିପାରିଲେ, ତା ମାନେ ନିଜେ ଶାରୀରିକ ପରିଶ୍ରମ କଲେ, ନିଜେ ସବୁ କାମ କରିପାରିଲେ, ସେତେବେଳେ ସେ କ'ଣ ହେଲେ ନା ବିଶ୍ୱ ମୈତ୍ରୀ ପାଇଁ ସେମାନେ ଉତ୍କଣ୍ଠିତ, ମାନେ ଆଗ୍ରହୀତ। ତ ଯେଉଁଠିକି ଯିବ, ଆମେରିକାର ଯେକୌଣସି ସହରକୁ ବି ତୁମେ ଯାଅ, ସେଠି ଆନ୍ତର୍ଜାତିକ, ତା ମାନେ ଜାତି ଭିତରେ, ମାନେ ଇଣ୍ଟରନ୍ୟାସନାଲ୍ ଆମେ ଇଂଲିଶର କହୁଛେ ସେଟାକୁ କ'ଣ ନା ଆନ୍ତର୍ଜାତିକ। ତ ଏଇ ଭିତରେ, ଦେଶ ଭିତରେ ତ କୌଣସି ନା କୌଣସି ଅନୁଷ୍ଠାନ ଆମେ ଦେଖିବାକୁ ପାଇବା, ଯେଉଁଠି କ'ଣ ହେଇଛି ନା ଆମେମାନେ ଏତେ ଗୁଡ଼ିଏ ଜାତିର ପିଲା ଆମେରିକା ପଇସାରେ ଆମେରିକାର ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ ବଡ଼ ବ୍ୟାକୁଳ, ମାନେ ବଡ଼ ତତ୍ପର, ଉତ୍କଣ୍ଠିତ। ଆଉ ଆମେରିକା ଲୋକଙ୍କ ଠାରୁ ଆମକୁ ବହୁତ ବଡ଼ ଶିଖିବାର ଗୋଟେ କଥା ଅଛି। ସେ କଥାଟା କ'ଣ ନା ସବୁଠୁ ବଡ଼ କଥା ହେଲା ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁନା କାହିଁକି, ଲୋକେ ସେଠି ସମସ୍ତଙ୍କର ପ୍ରଶଂସା କରନ୍ତି। କିନ୍ତୁ ଆମର ଏଠି କ'ଣ, ଯଦି ଜଣେ ଡେଭଲପ୍ କରିଗଲା, ଆମେ ତା'ର ପଛଆଡ଼ୁ ଚେର କାଟିଲେ, ତାକୁ ନିନ୍ଦାରେ ପୋତି ପକେଇଲେ। କିନ୍ତୁ ନା, ସବୁବେଳେ ଆମେ ସେଇ ଆମେରିକା ଲୋକଙ୍କ ଠାରୁ ଶିଖିବା ଯେ ଆମେ ଅନ୍ୟର ପ୍ରଶଂସା କରିବା। ଆମର ଯାହା ହେଉନା କାହିଁକି, ଆମେ ଜଣଙ୍କର ସବୁବେଳେ ତାକୁ ପ୍ରଶଂସା କରିବା। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆହେଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟିଏ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନହେବ କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି, ଯିଏ କହିବେ ସେ କିଆଁ ଇଏ, ସେ କିଆଁ କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁକି ଲାଗୁଛି, ଏସବୁ କହନ୍ତି। ତ ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି।
ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରେଇ ଦିଅନ୍ତି। ତା ମାନେ ଏଇଠି ଦେଖନ୍ତୁ ଯେ ଜଣେ ଛୋଟ କାମ କରୁ ବା ବଡ଼ କାମ କରୁ, ସବୁବେଳେ ତାକୁ ଆମେ ପ୍ରଶଂସା କରିବା ଉଚିତ ଯେ ହଁ, ତୁ ଘାସ କାଟିଲେ ବି ତୁ ଗୋଟେ ଭଲ ଘାସ କାଟୁଛୁ, ରୋଷେଇ କଲେ ବି ତୁ ଭଲ ଗୋଟେ ରୋଷେଇଆ ହେଇପାରିବୁ। କାମ ଯେକୌଣସି କାମ କର, ଆମେ ତାକୁ ପ୍ରଶଂସା କରିବା। ଯଦି ଆମେ ତାକୁ ନିନ୍ଦା କରିବା, ତାହେଲେ ତାର ମନୋବଳ ଭାଙ୍ଗିଯିବ। ସେ କହିବ, ନା, ମୁଁ ତ ପାରୁନି, ମୋତେ ଏମିତି କହୁଛନ୍ତି। କିନ୍ତୁ ଯଦି ଜଣେ ଖରାପ କଲା, ତାକୁ ଆମେ ପ୍ରଶଂସା କରିବା। ସପୋଜ ସେ ପାରୁନି କାମଟା, କିନ୍ତୁ ତାକୁ ପ୍ରଶଂସା କଲେ ଧୀରେ ଧୀରେ ଭୁଲରୁ ସିନା ଠିକ୍ ହେବ ନା। ସେଥିପାଇଁ ତାକୁ ପ୍ରଶଂସା କରିବା ଦରକାର। ତେଣୁ ଆମେ ଯେତେବେଳେ ଭାରତରୁ ଆସିଛି ବୋଲି କହୁଛେ, ମାନେ ଆମେରିକାରେ, ତାହେଲେ ସିଏ କ'ଣ କରୁଛନ୍ତି ନା ଆଦର ଅଭ୍ୟର୍ଥନାରେ ପୁରା ଇଏ କରିଦେଉ, ପେଟ ପୂରେଇ ଦେଉଛନ୍ତି। ତେଣୁ ବେଳ ଆସିଯାଇଛି ଏବେ ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ତାହେଲେ ଏଇଠି ପ୍ରକୃତ କ'ଣ କହିଲେ ନା ଆମେ ଦେଖ, ମାଛି ଆଉ ମହୁମାଛି, ସେଇ ମାଛି ଶବ୍ଦ ରହୁଛି, କିନ୍ତୁ ମାଛି ଅଳିଆ ଜାଗାରେ ବସେ, ଅସନା ଜାଗାରେ ବସେ, କିନ୍ତୁ ମହୁମାଛି ସବୁବେଳେ ଭଲ ଜାଗାରେ ବସେ, ଫୁଲରେ ବସେ ଏବଂ ଫୁଲ ଭିତରୁ ଗଭୀର ଜିନିଷଟା ମାନେ ମହୁଟାକୁ ସେ ବାହାର କରେ। ସେଥିପାଇଁ କ'ଣ କୁହାହେଇଛି ନା ଘାରେ ନ ବସି ଫୁଲରେ ବସିବା। ତାହେଲେ ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ତେଣୁ ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲୋଭଇ, ନୀଚ ମନା ଲୋଭେ ବିଷ। ତାହେଲେ ମଣିଷ ଭାଗ୍ୟରେ ତାହା ହିଁ ମାନେ ଫଳୁଛି। ତେଣୁ ଆମେ ସବୁବେଳେ କ'ଣ କହିବା? ଯିଏ ଉଚ୍ଚ ମନା ସିଏ ସବୁବେଳେ ଅମୃତ ଲାଭ କରିବ, ଆଉ ଯିଏ ନୀଚ ମନା, କୁ ଲୋକ, ମନ ଯାହାର ନୀଚ, ସିଏ ନିଶ୍ଚିତ ଭାବରେ ବିଷ ଲଭିବ। ତାମାନେ ତାର ସବୁବେଳେ ଖରାପ ହେବ। ତେଣୁ ତମେମାନେ ସବୁବେଳେ ଉଚ୍ଚ ମନା ହେବ, କାହିଁକିନା କଥାରେ କୁହାହେଇଛି କ'ଣ ନା ହାଇ ଲିଭିଂ ମାନେ ଲୋ ଲିଭିଂ ହାଇ ଥିଙ୍କିଂ। ସବୁବେଳେ ଅଳ୍ପରେ ରୁହ, କିନ୍ତୁ ଚିନ୍ତାଟା ଉଚ୍ଚ କୋଟିର ହେବା ଦରକାର। ତେଣୁ ଆସନ୍ତୁ ଏବେ ଆମର ଯଦି ମୋ ପଢ଼ାଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, take care, thank you, bye bye.